ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ଆସନ୍ତୁ, ଆଜି ଆମେ ବୁଲିବା ପାଇଁ ଯିବା ଉପର ବାଗଦେବୀ, ଯାହାକି ଆମର କୁଲାଡ ଗ୍ରାମରେ ଅବସ୍ଥିତ। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ତତ୍ ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଉପର ବାଗଦେବୀରେ। ଦେଖନ୍ତୁ, ମୁଖ୍ୟ ଦ୍ୱାର ରାସ୍ତାଟି ବହୁତ ବଢ଼ିଆ ଭାବରେ କାରୁକାର୍ଯ୍ୟ ହୋଇଛି। ତା ସହ ମାଆଙ୍କର ଗୋଟେ ବହୁତ ସୁନ୍ଦର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଦର୍ଶକ ବନ୍ଧୁ, ମୁଖ୍ୟ ଦ୍ୱାର ରାସ୍ତା ଦେଇ କିଛି ସମୟ ଆଗକୁ ଆସିବା ପରେ ସର୍ବପ୍ରଥମେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ପୂଜା ସାମଗ୍ରୀ ବିକ୍ରି ହେଉଥିବା କିଛି ଦୋକାନ ଅଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମା ଉପର ବାଗଦେବୀ ମଣ୍ଡପରେ। ଦେଖନ୍ତୁ, ଏଠି ମା ଉପର ବାଗଦେବୀ ମଣ୍ଡପ ଲେଖା ଅଛି। ଆସନ୍ତୁ, ଆଗକୁ ଯିବା। ଏଇଠୁ ମାଙ୍କର ପୀଠସ୍ଥଳୀ ଆରମ୍ଭ ହେଉଛି। ଆସନ୍ତୁ ଦର୍ଶକ ବନ୍ଧୁ, ଉପରକୁ ଯିବା। ସଙ୍କଟମୋଚନ ମହାବୀର ହନୁମାନଙ୍କର ମନ୍ଦିର। ଶ୍ରୀ ଶ୍ରୀ ଶନୀଶ୍ୱରଙ୍କର ମନ୍ଦିର।
ଦର୍ଶକ ବନ୍ଧୁ, ସଙ୍କଟ ମୋଚନ ମହାବୀର ହନୁମାନଙ୍କର ଓ ଶ୍ରୀ ଶ୍ରୀ ଶନୀଶ୍ୱରଙ୍କର ଦର୍ଶନ କରିସାରିବା ପରେ ବର୍ତ୍ତମାନ ଆମେ ମା ବାଗଦେବୀଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ ମା ବାଗଦେବୀଙ୍କର ପୀଠସ୍ଥଳୀକୁ ଯିବା। ବହୁତ ବଢ଼ିଆ ପ୍ଲେସ୍, ଓଡ଼ିଶା ପ୍ରସିଦ୍ଧ ଉପର ବାଗଦେବୀ ମାଙ୍କର। ଦେଖନ୍ତୁ, ଗୋଟେ ବିଶ୍ରାମ ଗୃହ ଅଛି ଭକ୍ତ ବୃନ୍ଦଗଣ ମାନଙ୍କ ପାଇଁ। ଦେଖନ୍ତୁ, ଟିକେଟ ଘର ଏଠାରେ ଅଛି। ବାସ୍, ଆଉ କିଛି ସମୟର ଅପେକ୍ଷାରେ ମାଙ୍କର ପୀଠସ୍ଥଳୀରେ ଆମେ ପହଞ୍ଚିଯିବା।
ଦେଖନ୍ତୁ ଦର୍ଶକ ବନ୍ଧୁ, କୁଲାଡ଼ରେ ଅବସ୍ଥିତ ମା ଉପର ବାଗଦେବୀଙ୍କର ପୀଠସ୍ଥଳୀ, ଯାହାକି ଆପଣମାନେ ଦାଶରଥି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି।
Now that I've been put through hell, I never got anyone's help. I had to do it all myself.
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଉପର ବାଗଦେବୀ, କୁଲାଡ, ଗଞ୍ଜାମ। ଅର୍ଡର ଆଣିଛି, ଅନୁମତି ଆଣିଛି। ଆମେ ଚ୍ୟାନେଲ ବାଲା ଆଜ୍ଞା।
ଆମର ସେ ରାସ୍ତା ଯାକ ଗେଟ୍ ଫେଟ୍ ସବୁ ଯାକ ନେଇଯିବେ।
ହଁ ଆଜ୍ଞା, ସବୁ ନେଇଯାଇଛି।
ନେଇ ଛାଡ଼ିଦେବେ।
ଆଜ୍ଞା, ନୂଆ ଗେଟ୍ଟା ହେଇଛି ତ। ଆଜ୍ଞା, ଗୁମ୍ଫାଟା ସେଇଟା କି?
ହଁ।
ସେଠି ଟିକେ ଗଲେ ହବ?
ହଁ, ନାଇଁ, ସିଆଡ଼େ ନାଇଁ, ଏଇଟା ଏକା।
ନାଇଁ, ଏଇଠି।
ଏଇଟା ଏକା।
ନା, ସିଆଡ଼େ ଯିବେନି।
ନାହିଁ ତ, ଖାଲି ଗମ୍ଭୀରଟା ଗୁମ୍ଫା। ସେ ଯୋଉ ମୋଟା ଚୁଡ଼ି ଯାକ ଦେବି।
ମୋଟା ଚୁଡ଼ିଟା।
ହଁ।
ମୋଟା ଚୁଡ଼ିଟା।
ହଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମା ଉପର ବାଗଦେବୀଙ୍କର ପୀଠସ୍ଥଳୀ, କୁଲାଡ, ଗଞ୍ଜାମ।
ସୂତା ବୁଲା ହେଇଥିଲା।
ଆଜ୍ଞା, ମାଙ୍କର ବିଷୟରେ କିଛି କୁହନ୍ତୁ ଆମ ଦର୍ଶକଙ୍କୁ। ମାଙ୍କର ତ ବହୁତ ନାଁ ଅଛି। ଯାହା ଆଜି ମାଙ୍କର ଆଶୀର୍ବାଦ ଥିଲା, ମାଙ୍କର ଦର୍ଶନ ପାଇଁ ଆମେ ଆସିଲୁ। ମାଙ୍କର ଇତିହାସ ବିଷୟରେ କିଛି କୁହନ୍ତୁ।
ଇଏ କୁଲାଡ, ଇଏ ବାଗଦେବୀ। ବାଗଦେବୀ ମାନେ ସରସ୍ୱତୀ।
ଆଜ୍ଞା।
ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଇଷ୍ଟ ଦେବୀ। ଇଏ ବାଗଦେବୀ ତାଙ୍କୁ ସରସ୍ୱତୀ ରୂପରେ ଦର୍ଶନ କରିଥିଲେ।
ଆଜ୍ଞା ଆଜ୍ଞା
ସେ ସବୁ ତ ରୂପ ନାହିଁ, ଏବେ ଯାହା ଅଛି ବାଗଦେବୀ ବନ ଦୁର୍ଗା ମନ୍ତ୍ରରେ ପୂଜାପୂଜି ଯାହା ହୁଏ।
ଆଜ୍ଞା। ମାଙ୍କର ପୀଠସ୍ଥଳୀ ପ୍ରାୟ କେତେ 600 700 କେତେ ବର୍ଷ ହବ?
ଆଉ ପ୍ରାୟ ଉପେନ୍ଦ୍ର ଭଞ୍ଜଙ୍କ ଅମଳରୁ, ମାନେ 200 300 400।
ନାଇଁ ଆଜ୍ଞା, ବହୁତ ଦିନ।
ହଁ, ବହୁତ ଦିନ ହବ।
ପ୍ରାୟ 600 ବର୍ଷ।
ହଁ।
କାରଣ ମୁଁ ପୁରା ଅଲ୍ ଗଞ୍ଜାମ କଭର କରିସାରିଲାଣି। ଆମର ଲକ୍ଷ୍ୟ ଯେଉଁ ସ୍ଥାନ ଗୁଡ଼ାକ ଲୋକଲୋଚନକୁ ନ ଆସିପାରୁଛି, ଆମେ ସେଇ ସ୍ଥାନ ଗୁଡ଼ାକ ଯାଇକି ସେ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ହଉ ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଭୋଗ ଟିକେ ନିଅନ୍ତୁ, ଭୋଗ କିଛି ଆଣିନା?
ନାଇଁ ଆଜ୍ଞା, କିଛି ଆଣିନି। ଆଜ୍ଞା, ଧନ୍ୟବାଦ। ଆଜ୍ଞା।
ଦେବୀ ଦେବୀ ବାବା।
ପୁରା।
ବୁଲୁ ଗୋଟେ ଶୁଣିଦେଲା ମୁଁ ମଜାରେ।
ଦର୍ଶକ ବନ୍ଧୁ, ଆପଣମାନେ ତ ଉପର ବାଗଦେବୀଙ୍କର ପୀଠସ୍ଥଳୀଟି ଦର୍ଶନ କଲେ, ଯାହାକି ଆମର କୁଲାଡ଼ରେ ଅବସ୍ଥିତ। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।